ତାଳକଳି ଗ୍ରାମ ପଞ୍ଚାୟତ କୋଟପୋଖରୀ ସ୍ଥିତ ସପ୍ତଦଶ ଶତାବ୍ଦୀର ପ୍ରସିଦ୍ଧ ଶୈବପୀଠ ବାଙ୍କନିଧି ଦେବଙ୍କ ଜାଗର ଯାତ୍ରା ଉପଲକ୍ଷେ ଯଜ୍ଞ ମହୋତ୍ସବରେ ସୋମବାର ଶତାଧିକ ମାନସିକଧାରୀଙ୍କ ସହାୟତାରେ ଗ୍ରାମ୍ୟ ପୁଷ୍କରିଣୀରୁ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଦେବତା ଆବାହନ ଓ ସନ୍ଧ୍ୟାରେ ପୂର୍ଣ୍ଣାହୁତି, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ସ୍ଥାନୀୟ କୁଳାସର ଏବଂ ଅରଖପଲ୍ଲୀ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ ଏବଂ ଗ୍ରାମର ଶ୍ରୀ ବାଙ୍କନିଧି ଯୁବକ ସଂଘ ଶାନ୍ତି ଶୃଙ୍ଖଳା ରକ୍ଷା ସହ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ମଙ୍ଗଳବାରର ମୁଖ୍ୟ ଆକର୍ଷଣ ରାମ ନାଟକ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜାଗର ଉତ୍ସବ ହେବାର ରହିଅଛି ବୋଲି ସୂଚନା ମିଳିଛି। ଏହା ଏକ ଅଞ୍ଚଳର ପ୍ରମୁଖ ଶୈବପୀଠ ହୋଇଥିବାରୁ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଓ ନେତୃସ୍ଥାନୀୟ ବ୍ୟକ୍ତି ଯୋଗ ଦେଉଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବ ପାଳନ କରାଯାଉଥିବାରୁ ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଛି। ଏହି ଯଜ୍ଞ ମହୋତ୍ସବରେ ଗ୍ରାମ୍ୟ ସଭାପତି ବନମାଳୀ ବେହେରା, ପ୍ରଫୁଲ୍ଲ କୁମାର ନାୟକ, ଅଜୟ କୁମାର ଖୁଆ, ଲକ୍ଷ୍ମୀଧର ସ୍ୱାଇଁ, ଦାଶରଥୀ ଭଞ୍ଜ, ଆନନ୍ଦ ଚନ୍ଦ୍ର ଭଞ୍ଜ, ଚକ୍ରଧର ଖୁଆ ପ୍ରମୁଖଙ୍କ ସମେତ ଗ୍ରାମବାସୀ ଏବଂ ଅରଖପଲ୍ଲୀ ଗ୍ରାମବାସୀ ସହାୟତା କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।